ଆଜି ଆମେ ଚାଟେଶ୍ୱର ମନ୍ଦିର ପାଇଁ ବାହାରିଛୁ। ଦେଖନ୍ତୁ, ଆମେ ଅଧା ବାଟରେ ହେଇଗଲୁଣୁ। ସେଇଠି ଆମକୁ ବହୁତ ଶୋଷ ଲାଗିଲା, ତ ଆମେ ପଇଡ଼ ପାଣି ପିଇଲୁ। ଏଠି ଡୁଡୁ ପାଣି ପିଉଛି, ପଇଡ଼ ପାଣି। ଏବେ ମୋ ପୁଅ, ମୁଁ ପଇଡ଼ ପାଣି ପିଉଛୁ। ଆସୁ ମୋତେ ପିଆଇ ଦେଉଛି, ସେ ଟିକେ ପିଇ ଦେଉଛି। ଏଇଠି ଆମେ ଚଟେଶ୍ୱର ପହଞ୍ଚିବାକୁ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି। ଚାଟେଶ୍ୱରଟା ଆମର ସାଲେପୁର ଲାଇନ୍ ପାଗାଦି ବାଟେ ଗଲେ ତ ସେଠି ଚାଟେଶ୍ୱରଟା ପଡ଼େ। ସେଠି ଶିବଙ୍କ ମନ୍ଦିରଟା ବହୁତ ପ୍ରତ୍ୟକ୍ଷ ମନ୍ଦିର। ସେଇଠି ଆମର ଶ୍ରିୟାନର ଆଜି ଚୁଟି ପଡ଼ିବ, ସେଥିପାଇଁ ଆମେ ଫ୍ୟାମିଲି ସମସ୍ତେ ଯାଉଛୁ। ଦେଖିପାରୁଥିବେ। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଦେଖୁଥାନ୍ତୁ। ଆଉ ଆଜି ସେଠି ଆମେ ପହଞ୍ଚିକି ସବୁ କ'ଣ କ'ଣ କଲୁ, ଆଗ ଭିଡ଼ିଓ ସବୁ ଦେଖିଲେ ଆପଣଙ୍କୁ ବହୁତ ମଜା ଲାଗିବ। ଏଇଟା ଚାଟେଶ୍ୱର ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଇଠି ଶ୍ରିୟାନ ଆଉ ଆସୁ ଖେଳୁଛନ୍ତି, ବସିଛନ୍ତି ସେମାନେ। ଆମେ ଅବିକା ତାର ଚୁଟି ପକେଇନୁ, ତ ୱେଟ୍ କରିଛୁ, ପକା ହେବ। ଆଗ ପୂଜା ଚୁଟି ପଡ଼ି ସାରିଲା ପରେ ଶେଷରେ ଆମେ ପୂଜା କରିବୁ। ଅନେକ ହସୁନାହାନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ମନ୍ଦିର ପୁରା ବୁଲେଇକି ଦେଖାଉଛି। ଏଠି ମନ୍ଦିରର ବେଢ଼ା ମୁଁ ପରିକ୍ରମା କରୁଛି। ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତିଟା ଥିଲା। ଇଏ ମୋ ଶାଶୁ। ତ ଆମେ ମୋ ଶାଶୁ ଆଗେ ଆଗେ ଯାଏ ଯିବେ, ମୁଁ ଆଗେ ଦେଖିବି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଗଛରେ ସବୁ ପେଣ୍ଟିଂ ହେଇଛି। ଆଉ ଇଏ ମୋ ଶାଶୁ ଏଇଠି ଦେଖୁଛନ୍ତି, ଆମେ ସବୁ ଦେଖୁଛୁ ବୁଲିକି। ବାପା ବି ଆସୁଛନ୍ତି। ଆଉ ବହୁତ ଭଲ ଜାଗାଟା, ଆପଣ ଗଲେ ଦେଖିବେ। ଏଇଟା ହେଉଛି କୂଅଟା। ଏଇ କୂଅରୁ ପାଣିଟା କୁଆଡ଼େ ସେଠି ମାନନ୍ତି କି ପାଣି ପିଇଲେ ତ ଗ୍ୟାସ୍ ଦିକା କିଛି ଯେଉଁ ରୋଗ ଅଛି ତ ଗ୍ୟାସ୍ କାହାର ହେବନି, ଖାଦ୍ୟଟା ହଜମ ବହୁତ ଭଲ ହୁଏ। ଏଇଟା ଦେଖନ୍ତୁ କେତେ ବଡ଼ ସୁନ୍ଦର ମନ୍ଦିର। ଏଇଟା ତା ଚାରିପଟେ ଏଇଟା ମନ୍ଦିରଟା ଆଜ୍ଞା ଦେଖନ୍ତୁ, ଚାଟେଶ୍ୱର ମନ୍ଦିର ଏଇଟା। ଆଉ ଏଇଠି ଗୋଟେ ବଡ଼ ଉଇ ହୁଙ୍କାଟେ ଅଛି, ବହୁତ ପୁରୁଣା ଉଇ ହୁଙ୍କା। କେତେ ବର୍ଷର ପୁରୁଣା ସେଇଟା ତ ପଚାରିନୁ ଆମେ ନନାଙ୍କୁ। ଆଉ ଏଠି କୃଷ୍ଣଙ୍କର ଥିଲା ଭଲ ଚିତ୍ରଟେ। ଆଉ ଏଠି କୃଷ୍ଣ ଆମର ସର୍ପ ଉପରେ ଠିଆ ହୋଇଛନ୍ତି। ଏଠି ଆସୁ ଆଉ ତା ବାପା କୃଷ୍ଣଙ୍କର ଯେଉଁ ଅଛି ଆମର ସର୍ପ ଉପରେ ଠିଆ ହେଇଛନ୍ତି, ତାର ଚାରିକର ପରିକ୍ରମା କରିଛନ୍ତି, ଦେଖନ୍ତୁ।
ଏଇ କିଛି ଲାଗିନି। ଡୁଡୁ ହାଇ କହ।
ଏଇଠି ହେଉଛନ୍ତି ଆମର ଚାଟେଶ୍ୱରଙ୍କ ଦର୍ଶନ କରନ୍ତୁ। ହେଉଛନ୍ତି ଶିବ ତାଙ୍କର ମୂର୍ତ୍ତି, ଯେଉଁଟା ପୋଖରୀ ଆଗରୁ ଥିଲା, ସେ ପୋଖରୀରୁ ସେ ଖୋଳା ହେଲା ପରେ ଶିବଙ୍କର ଲିଙ୍ଗଟେ ବାହାରିଥିଲା, ତାହାକୁ ଚାଟେଶ୍ୱର ବୋଲି ହେଲା। ଶ୍ରେୟାନର ଏବେ ଚୁଟି ପଡ଼ିବ, ତ ସବୁ ପ୍ରିପାରେସନ୍ ହେଇଯାଇଛି। ଏବେ ତ ଚୁଟି ପଡ଼ିବ। ସେ କାନ୍ଦିଲା, ପୁରା ଡରି ଯାଇଛି ସେ। ଦେଖନ୍ତୁ, ତାର ଚୁଟି ଶେଷରେ ଏଣ୍ଡିଙ୍ଗ ହେଇଗଲା, ତାର ଚୁଟି ପଡ଼ିଗଲା। ଏ କିଛି ଫଟୋ ଗୁଡ଼ା ସେୟାର କରୁଛି ଆପଣଙ୍କୁ। ଭଲ ଲାଗୁଥିଲେ ଆପଣ ନିଶ୍ଚୟ ଲାଇକ୍ କରିବେ ଆଉ ଭଲ ପାଇବା ଦେବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. Thank you.
ମାନେ ହଁ, ମାନେ ଆଣିବା କଥା। ଆଉ ସେଠି ତ ଜାଣିଛନ୍ତି ଯୋଉ କାରବାର ହଉଥିବ। ଆଉ ବଟା ବଟା ମାନେ ଭଲ ମାଲ ଏ ଡେଲିକା ସବୁ ଲାଇସେନ୍ସ କପି ସବୁ। କିନ୍ତୁ ତଥାପି ବି ମାନେ ପୁରୀ ଆଉ ଏ ଜିନିଷ ଛାଡ଼ିବ। ପୁରୀ ଯୋଉ ବାଟିକି ଦଉଥିଲେ ଆଙ୍କର ଯୋଉ ଇଏ।
ସେଇଟା ତ ଗୋଟେ ଗ୍ଲାସ୍ ପାଣି ଦଉଛନ୍ତି, ପୁରା ରେଡ଼ି କରିଦେଇଦେବେ।
ତମେ ଡ୍ରେସ୍ ଝିଅ ପିଲା ଭଳି ଦେଖାଉଛ।
No baby, no.
ହୁଁ, ଦେଖାଉଛି। ହୁଁ।
ଟିକେ ଜଷ୍ଟ ଟିକେ ନା ହେତିକି ଦିଅ। ହଁ, ତାଠୁ କମ୍, ତାଠୁ କମ୍, ହଁ, ହେତିକି।
ଏଇଠି ଆମେ ଲାଷ୍ଟକୁ ପ୍ରସାଦ ସେବନ କରିଥିଲୁ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ବହୁତ ହି ଟେଷ୍ଟ ଥିଲା। ଆପଣମାନେ ଜାଣିଥିବେ କି ପ୍ରସାଦଟା ଯେଉଁଠି ବି ଖାଆନ୍ତୁ, ବହୁତ ଶାନ୍ତି ଆଉ ବହୁତ ସୁନ୍ଦର ବି ଲାଗେ। ଘୋରେଇ ଦେଲେ ହୁଅନ୍ତା।
ସେ ପାଣି ପିଇବ, ଖାଲି ପାଣି ପିଇଲେ କଣ ହବ? ଖାଲି ପାଣି। ହଁ।
ଏଠି।
ଏଇଠି ମୂର୍ତ୍ତିଟା ବାହାରିଥିବ ନା।